ଏଆଇ ସାହାଯ୍ୟରେ ଲୋକମାନେ ବିଭିନ୍ନ କାମ କରୁଛନ୍ତି। ଏହା ଲୋକଙ୍କ କାମକୁ ସହଜ କରିବା ସହ ଲୋକଙ୍କର ଅନେକ କ୍ଷତି ମଧ୍ୟ କରୁଛି। ଏଆଇର ଡିପଫେକ୍ ଭିଡ଼ିଓ ଏତେ ସତ ଲାଗୁଛି ଯେ ଲୋକମାନେ କ'ଣ ଠିକ୍, କ'ଣ ଭୁଲ ଜାଣିପାରୁନାହାନ୍ତି। ତେବେ ଏହି ଏଆଇ ସାହାଯ୍ୟରେ ଚୀନ୍ ଆଗାମୀ ନିର୍ବାଚନରେ ଜନମତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ଚଳାଇଛି। ମାଇକ୍ରୋସଫ୍ଟ ଚେତାବନୀ ଦେଇଛି ଯେ ଚୀନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜେନେରେଟେଡ୍ କଣ୍ଟେଣ୍ଟ ବ୍ୟବହାର କରି ଭାରତ, ଆମେରିକା ଏବଂ ଦକ୍ଷିଣ କୋରିଆରେ ହେବାକୁ ଥିବା ନିର୍ବାଚନକୁ ପ୍ରଭାବିତ କରିବ। ଏଭଳି କହିବାର କାରଣ ହେଉଛି, ତାଇୱାନର ରାଷ୍ଟ୍ରପତି ନିର୍ବାଚନ ସମୟରେ ଫଳାଫଳକୁ ପ୍ରଭାବିତ କରିବା ପାଇଁ ଚୀନ୍ ଏଆଇ ବ୍ୟବହାର କରିଥିଲା, ଯେଉଁଥିପାଇଁ ମାଇକ୍ରୋସଫ୍ଟ ବର୍ତ୍ତମାନ ଏଭଳି ଚେତାବନୀ ଦେଇଛି। ସୂଚନା ଥାଉ କି ଅତି କମ୍ରେ 64ଟି ଦେଶରେ ରାଷ୍ଟ୍ରୀୟ ନିର୍ବାଚନ ହେବାକୁ ଯାଉଛି। ତେଣୁ ଲୋକମାନଙ୍କୁ ସତର୍କ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଗତ ମାସରେ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ। ଏହି ସମୟରେ ଉଭୟ ଏଆଇକୁ ନେଇ ଆଲୋଚନା କରିଥିଲେ। ମାଇକ୍ରୋସଫ୍ଟର ଥ୍ରେଟ୍ ଇଣ୍ଟେଲିଜେନ୍ସ ଟିମ୍ ଅନୁଯାୟୀ, ଚୀନର ସାଇବର ଟିମ୍ ଉତ୍ତର କୋରିଆ ସାହାଯ୍ୟ ନେଇ ଚଳିତ ବର୍ଷ ହେବାକୁ ଥିବା ଅନେକ ନିର୍ବାଚନକୁ ଟାର୍ଗେଟ କରିପାରେ। ମାଇକ୍ରୋସଫ୍ଟ କହିବା ଅନୁସାରେ, ଚୀନ୍ ସୋସିଆଲ ମିଡିଆ ମାଧ୍ୟମରେ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ ବ୍ୟବହାର କରି ଜନମତକୁ ପ୍ରଭାବିତ କରିପାରିବ। ମାଇକ୍ରୋସଫ୍ଟ ବୟାନ ଦେଇ କହିଛି ଯେ ଚଳିତ ବର୍ଷ ଭାରତ, ଦକ୍ଷିଣ କୋରିଆ ଏବଂ ଆମେରିକାରେ ପ୍ରମୁଖ ନିର୍ବାଚନ ଅନୁଷ୍ଠିତ ହେବ। ଆକଳନ ଅନୁଯାୟୀ, ଚୀନ୍ ନିଜ ସ୍ୱାର୍ଥ ପାଇଁ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ ବ୍ୟବହାର କରିବ, ଯାହାଦ୍ୱାରା ଜନମତ ପ୍ରଭାବିତ ହେବ। ମାଇକ୍ରୋସଫ୍ଟ କହିଛି ଯେ ତାଇୱାନର ନିର୍ବାଚନ ସମୟରେ 1376 ବା ସ୍ପ୍ୟାମୋଫ୍ଲେଜ୍ ନାମରେ ଜଣାଶୁଣା ଏକ ସାଇବର ଟିମ୍ ଆକ୍ଟିଭ ଥିଲା। ନକଲି ଅଡିଓ ଏବଂ ମିମ୍ସ ଭଳି ଜିନିଷ ପ୍ରସ୍ତୁତ କରିବା ପାଇଁ ଏହି ଟିମ୍ ଏଆଇ ବ୍ୟବହାର କରି କଣ୍ଟେଣ୍ଟ ସେୟାର କରିଥିଲା, ଯାହାର ଉଦ୍ଦେଶ୍ୟ ଥିଲା କିଛି ପ୍ରାର୍ଥୀଙ୍କୁ ବଦନାମ କରିବା ଏବଂ ଭୋଟରଙ୍କୁ ପ୍ରଭାବିତ କରିବା। ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଭୁଲ କଣ୍ଟେଣ୍ଟ କ୍ରିଏଟ୍ କରାଯାଇପାରେ। ଏହି କଣ୍ଟେଣ୍ଟରେ ଡିପ୍ ଫେକ୍ ଭିଡ଼ିଓ ଏବଂ ମନଗଢ଼ା କାହାଣୀ ପ୍ରସ୍ତୁତ କରାଯାଇପାରିବ। ଯାହା ପୂର୍ବରୁ କେବେ ବି ହୋଇନଥିବ, ସେଭଳି ଘଟଣାକୁ ଏଆଇ ସାହାଯ୍ୟରେ କ୍ରିଏଟ୍ କରିହେବ। ସୂଚନା ଥାଉ କି ଭାରତରେ ଲୋକସଭା ନିର୍ବାଚନ 19 ଏପ୍ରିଲରେ ଆରମ୍ଭ ହେବାକୁ ଯାଉଛି, ଯାହାର ଫଳାଫଳ 4 ଜୁନରେ ଘୋଷଣା କରାଯିବ। ସାତୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19ରେ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲରେ, ତୃତୀୟ ପର୍ଯ୍ୟାୟ ମେ 7ରେ, ଚତୁର୍ଥ ପର୍ଯ୍ୟାୟ ମେ 13ରେ, ପଞ୍ଚମ ପର୍ଯ୍ୟାୟ ମେ 20ରେ, ଷଷ୍ଠ ପର୍ଯ୍ୟାୟ ମେ 25ରେ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଶେଷ ହେବ। ମିଥ୍ୟା ତଥ୍ୟ ଏବଂ ଭୁଲ ତଥ୍ୟକୁ ତୁରନ୍ତ ଚିହ୍ନଟ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଇସିଆଇ ନିର୍ଦ୍ଦେଶାବଳୀ ଏବଂ ପ୍ରୋଟୋକଲ ଜାରି କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.